ଆମେ ଦେଖିବା ଆଜି ଈଶ୍ୱରଙ୍କର ବାକ୍ୟରୁ। ଆଜିର ବାକ୍ୟ ହେଉଛି ସେବା କାର୍ଯ୍ୟ ନିମନ୍ତେ ଦାନ। କ'ଣ? ସେବା କାର୍ଯ୍ୟ ନିମନ୍ତେ ଦାନ। ଆଉ ଆମେ ଈଶ୍ୱରଙ୍କର ବାକ୍ୟରୁ ସେବା କାର୍ଯ୍ୟ ନିମନ୍ତେ କ'ଣ ଦାନ ବିଷୟରେ ଆମ୍ଭେମାନେ ଧ୍ୟାନ ଦେବା। ଲୂକ ତାର 21, ଲୂକା 21 ଅଧ୍ୟାୟ 1 ସେ 4 ତକ। ଲୂକ ଲିଖିତ ସୁସମାଚାର ତାର 1ରୁ 4 ପର୍ଯ୍ୟନ୍ତ ଆମେମାନେ ଧ୍ୟାନ ଦେବା।
ଏଥିଉତ୍ତାରେ ସେ ଦୃଷ୍ଟିପାତ କରି ଧନୀ ଲୋକମାନଙ୍କୁ ଭଣ୍ଡାରରେ ଆପଣା ଆପଣା ଦାନ ପକାଉଥିବା ଦେଖିଲେ। ଆଉ ସେ ଜଣେ ଦରିଦ୍ର ବିଧବାକୁ ସେଥିରେ ଦୁଇ କ୍ଷୁଦ୍ର ମୁଦ୍ରା ପକାଉଥିବା ଦେଖି କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଏହି ଦରିଦ୍ର ବିଧବା ସମସ୍ତଙ୍କ ଠାରୁ ଅଧିକ ପକାଇଅଛି। କାରଣ ଏମାନେ ସମସ୍ତେ ଭଣ୍ଡାରରେ ଆପଣା ଆପଣା ଅତିରିକ୍ତ ଧନରୁ କିଛି କିଛି ପକାଇଲେ, କିନ୍ତୁ ଏ ଆପଣାର ଅନାଟନ ଅବସ୍ଥାରେ ନିଜ ପ୍ରାଣ ବଞ୍ଚାଇବା ନିମନ୍ତେ ଏହାର ଯାହା କିଛି ଥିଲା, ସେହି ସବୁ ପକାଇଲା।
ଆମେ ପ୍ରଥମ ପଦରେ ଦେଖୁଅଛୁ, ଏଥିଉତ୍ତାରେ ସେ ଦୃଷ୍ଟିପାତ କରି ଧନୀ ଲୋକମାନଙ୍କୁ ଭଣ୍ଡାରରେ ଆପଣା ଆପଣା ଦାନ ପକାଉଥିବା ଦେଖିବା ବିଷୟରେ ଆମେ ଏଠି ଦେଖୁଅଛୁ। କୋଉମାନଙ୍କୁ? ଧନୀ ଲୋକମାନଙ୍କୁ। ଆମେ ଆଜି ଈଶ୍ୱରଙ୍କ ପାଇଁ ଯାହା ବି ତାଙ୍କରି ସେବା କାର୍ଯ୍ୟ ନିମନ୍ତେ ହଉ କିମ୍ବା ମଣ୍ଡଳୀର ଉନ୍ନତି ନିମନ୍ତେ ହଉ କିମ୍ବା ଅନ୍ୟାନ୍ୟ ପ୍ରଭୁଙ୍କ ନାମରେ ଯାହା ଆମେ ଦାନ କିମ୍ବା ଦଶମାଂଶ କିମ୍ବା ଯାହା ସାହାଯ୍ୟ କରୁଛୁ, ସେ ଦେଖୁଅଛନ୍ତି। ଆଉ ଏଇଠି ଦୁଇ ପ୍ରକାର ଦେଖିବା ବିଷୟରେ ଆମେ ଏଠି ଧ୍ୟାନ ଦେଉଅଛୁ। ଧନୀ ଲୋକମାନେ କି ପ୍ରକାର ଦାନ ଦେବା ବିଷୟରେ ଆଉ ଗୋଟେ ବିଧବା କି ପ୍ରକାର ଦାନ ଦେବା ବିଷୟରେ ଆମେ ଏଠି ଦେଖୁଅଛୁ। ପ୍ରଥମରେ ଲେଖା ଅଛି, ଏଥିଉତ୍ତାରେ ସେ ଦୃଷ୍ଟିପାତ କରି ଧନୀ ଲୋକମାନଙ୍କୁ ଦେଖୁଛନ୍ତି। କିଏ? ଯୀଶୁ ଖ୍ରୀଷ୍ଟ। କୋଉମାନଙ୍କର ଉପରେ ଦୃଷ୍ଟି ରଖିଛନ୍ତି ଯୀଶୁ ଖ୍ରୀଷ୍ଟ? ଧନୀ ଲୋକମାନଙ୍କ ଉପରେ। ଆଉ ତଳେ 2ରେ ଦେଖୁଅଛୁ, ଆଉ ସେ ଜଣେ ଦରିଦ୍ର ବିଧବାକୁ ସେଥିରେ ଦୁଇ କ୍ଷୁଦ୍ର ମୁଦ୍ରା ପକାଉଥିବା ଦେଖି କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଏହି ଦରିଦ୍ର ବିଧବା ସମସ୍ତଙ୍କ ଠାରୁ ଅଧିକ ପକାଇଅଛି। ଧନୀମାନଙ୍କୁ ନ କହିକି ବିଧବାକୁ କାହିଁକି ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଏଇଠି ଟିକେ ଭଲରେ ଆମେ ଚିନ୍ତା କରିବା। ଆମେ ଆଜି ଭାବୁଥିବା କି ଆମେ ଯାହା ପ୍ରଭୁଙ୍କ ନିମନ୍ତେ ଦାନ କିମ୍ବା ଦଶମାଂଶ କିମ୍ବା ସାହାଯ୍ୟ କରୁଛୁ, ଆମ ପ୍ରଭୁ ଦେଖୁନାହାନ୍ତି। ଆମ ପ୍ରଭୁ ସବୁ ବିଷୟ ଦେଖୁଛନ୍ତି। ଆମେ କୋ ଉଦ୍ଦେଶ୍ୟରେ, କୋ ମନରେ, କୋ ଭାବନାରେ, କୋ ଆଲୋଚନାରେ ଆମେ ଆଜି ପ୍ରଭୁଙ୍କୁ ଦାନ ଦଉଛୁ, କେମିତି ଆମର ମନ, ଆମର ହୃଦୟ ଏଇଠି ଆମେ ଦେଖୁଅଛୁ। ଆଉ ଥରେ ରିପିଟ୍ କରିବା ଏଇଠି 1 ଏବଂ 2ରେ, ଏଥିଉତ୍ତାରେ ସେ ଦୃଷ୍ଟିପାତ କରି ଧନୀ ଲୋକମାନଙ୍କୁ ଭଣ୍ଡାରରେ ଆପଣା ଆପଣା ଦାନ ପକାଉଥିବା ଦେଖିଲେ। ଦ୍ୱିତୀୟରେ, ଆଉ ସେ ଜଣେ ଦରିଦ୍ର ବିଧବାଙ୍କୁ ସେଥିରେ ଦୁଇ କ୍ଷୁଦ୍ର ମୁଦ୍ରା ପକାଉଥିବା ଦେଖି କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଏହି ଦରିଦ୍ର ବିଧବା ସମସ୍ତଙ୍କ ଠାରୁ ଅଧିକ ପକାଇଅଛି। କାହାମାନଙ୍କ ଠାରୁ ଅଧିକ? ଧନୀମାନଙ୍କ ଠାରୁ, ସମସ୍ତଙ୍କ ଠାରୁ ବୋଲି ଲେଖା ଅଛି, ଅଧିକ ଦାନ ପକାଇ ଅଛନ୍ତି ବୋଲି। ଆଜି ଆମେ ବିଶେଷ କରିକି ଆମେ ପ୍ରଭୁଙ୍କର ଦେବା ନେବାରେ ଏବଂ ଆଶୀର୍ବାଦ ପାଇବାରେ ଆଜି ଆମେ ଦେଖୁଅଛୁ ବିଶେଷ କରିକି କି ଆମେ ପ୍ରଭୁଙ୍କୁ ଦାନ ଦେଲା ବେଳେ କିମ୍ବା ଦଶମାଂଶ ଦେଲା ବେଳେ କିମ୍ବା ପ୍ରଭୁଙ୍କ ନାମରେ ଯାହା ମାନତ କରିଅଛୁ, ଆଜି ଆମେ କେମିତି ହୃଦୟରେ ତାଙ୍କୁ ଦଉଛୁ। ଏଇଠି ବି ଦେଖୁଛୁ କି ଧନୀ ମାନେ ପକେଇବା ବିଷୟରେ ଆଉ ଦରିଦ୍ର ପକେଇବା ବିଷୟରେ। ଆଉ ଏଇଠି କାହାକୁ ପ୍ରଶଂସା କରୁଛନ୍ତି ସଦାପ୍ରଭୁ? ଗୋଟେ ବିଧବା।
ଯାହାର କେହି ବି ଆଗ ପଛରେ ନାହିଁ, ସାହାଯ୍ୟକାରୀ ପରମେଶ୍ୱର, ସେ ନିଜେ ତାଙ୍କରି ପରିବାର ନିଜ ଜୀବନ ବଞ୍ଚେଇବା ପାଇଁ ଯାହା ବି ଥିଲା ସେ ଦାନ କରିଦେଲେ ବୋଲି ବି ଆମେ ଦେଖୁଅଛୁ। ଆଜି କାହିଁକି ଆଜି ଆମେ ଏ ବିଷୟରେ ଏଠି ଧ୍ୟାନ ଦଉଛୁ? କାରଣ ଆମେ ଆଶୀର୍ବାଦ ପାଇବା ପାଇଁ ଆଜି ଆମେ ପଛଘୁଞ୍ଚାରେ ଅଛୁ। ଆମେ ବେଳେବେଳେ ଭାବୁଥିବା କି ମୁଁ ଏତେ ଅଭାବ ଅନାଟନ ଅବସ୍ଥାରେ ବି ମୁଁ ପ୍ରଭୁଙ୍କ ନାମରେ ଯାହା ବି ଯାଇକି ମୁଁ ଦଉଛି, ପକଉଛି, ମୋର ଆଜି ଯାଇ ପ୍ରଭୁ ଦେଖୁନାହାନ୍ତି, ଶୁଣୁନାହାନ୍ତି କିମ୍ବା ଉତ୍ତର ବି ଦଉନାହାନ୍ତି ବୋଲିକି। ଏଇଠି ଆମେ ସ୍ପଷ୍ଟରେ ଦେଖିଲୁ କି ଧନୀମାନେ ପକେଇବା ବିଷୟରେ ଦାନ ଏବଂ ଗୋଟେ ବିଧବା ପକେଇବା ବିଷୟରେ ଦାନ। ଆମେ ଯାହା ଆଜି କୋ ମନ କୋ ହୃଦୟରେ କେମିତି ଗୋଟେ ବିଶ୍ୱାସ ଭରସା ନେଇ ପ୍ରଭୁଙ୍କ ଛାମୁକୁ ଆସି ଆମେ ଦଉଛୁ, ପ୍ରଭୁ ଦେଖୁଛନ୍ତି, ଜାଣୁଛନ୍ତି। ଆମର ଜୀବନରେ ଆମେ ଜନ୍ମଠାରୁ ଆଜି ଯାଏ ଯାହା ପ୍ରଭୁଙ୍କୁ କରିଛୁ ନା, ସେ କେବେ ଭୁଲି ନାହାନ୍ତି, କେବେ ସେ ପାଶୋରି ନାହାନ୍ତି। କିମ୍ବା ଆପଣମାନେ ଭାବନ୍ତୁ ନାହିଁ ଯେ କି ଆମର ଯାହା ବି ପ୍ରଭୁଙ୍କ ନିମନ୍ତେ କରାଯାଇଥିବା ବିଷୟ ଆଜି ଯାଏ ସେ ଦେଖି ନାହାନ୍ତି, ଉତ୍ତର ଦେଇନାହାନ୍ତି। ଏଠି ଆମେ ଦେଖିଲୁ କି ପ୍ରଭୁ ସମସ୍ତଙ୍କୁ ଦେଖୁଛନ୍ତି କି ସେମାନେ କି ପ୍ରକାର ଦାନ ଦେବା ବିଷୟରେ। ଆଉ ଏଇଠି ଧନୀମାନଙ୍କୁ ନ କହିକି ଗୋଟେ ବିଧବାକୁ କାହିଁକି କହୁଛନ୍ତି? କାରଣ ସେ ହୃଦୟ ସହିତ ସେ ଦାନ କଲେ। ଧନୀମାନେ କ'ଣ କଲେ? ସେମାନେ ଦେଖେଇବା ପାଇଁ ତାଙ୍କ ଭଣ୍ଡାରୁ ସେମାନେ ଦାନ କଲେ। ଆମେ ଦେବା ବିଷୟରେ ଆମର ମନ, ଆମର ହୃଦୟ, ଆମର ଇଚ୍ଛା, ଆମର ଆଲୋଚନା କେମିତି ଅଛି, ସେଇଟା ବି ସେ ଜାଣନ୍ତି, ଦେଖନ୍ତି। ହଉ, ଆମେ ପ୍ରଥମ କରିନ୍ଥୀୟ 16ର ତାର 1ରୁ 4 ବି ଦେଖିବା। ସେଇଠି କ'ଣ ଈଶ୍ୱରଙ୍କର ବାକ୍ୟ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛି।
ସାଧୁମାନଙ୍କ ନିମନ୍ତେ ଦାନ ଗ୍ରହଣ ସମ୍ବନ୍ଧରେ, ଦାନ ସଂଗ୍ରହ ସମ୍ବନ୍ଧରେ ଯେପରି ମୁଁ ଗାଲାତିଆର ମଣ୍ଡଳୀ ସମୂହକୁ ଆଦେଶ ଦେଇଅଛି, ତୁମ୍ଭେମାନେ ମଧ୍ୟ ସେହିପରି କର।
ଟିକେ ରହିବା। ଏଇଠି ପାଉଲ କହୁଛନ୍ତି, ସାଧୁମାନଙ୍କ ନିମନ୍ତେ ଦାନ ସଂଗ୍ରହ କରିବା ସମ୍ବନ୍ଧରେ ଏଇଠି ପାଉଲ କହୁଅଛନ୍ତି। ଆମେ ଗୋଟେ ମଣ୍ଡଳୀ ଚଳାଉଅଛୁ କିମ୍ବା ଗୋଟେ ପ୍ରଭୁଙ୍କର ସେବା ବଢ଼ିବା ପାଇଁ ବି ଅର୍ଥର ଆବଶ୍ୟକ, ଆଉ ଦାସମାନଙ୍କର ସେବା କାର୍ଯ୍ୟ ପାଇଁ ବି ଅର୍ଥର ଆବଶ୍ୟକ। କାରଣ ଏଇଠି ସ୍ପଷ୍ଟରେ ଆମେ ଦେଖୁଛୁ, ସାଧୁମାନଙ୍କ ନିମନ୍ତେ ଦାନ ସଂଗ୍ରହ କରିବା ସମ୍ବନ୍ଧରେ ଯେପରି ମୁଁ ଗାଲାତିଆର ମଣ୍ଡଳୀ ସମୂହକୁ ଆଦେଶ ଦେଇଅଛି, ତୁମେମାନେ ମଧ୍ୟ ସେହିପରି କରିବା ବିଷୟରେ। ଆଜି ଆମର ଘର ଚଳୁଛି ମାନେ କେମିତି ଚଳୁଛି? ସେଇ ଅର୍ଥ ଦ୍ୱାରା ହିଁ ଆଜି ଆମର ଘର ଚଳୁଛି, ଆମେ ଭଡ଼ା ଦେଇପାରୁଛୁ। ଆଜି ଆମେ ଖାଦ୍ୟ ଖାଉଅଛୁ ମାନେ କେମିତି? ସେ ଅର୍ଥ ଦ୍ୱାରା ଆମେ ଚାଉଳ ଆଣିଲୁ, ପନିପରିବା ଆଣିଲୁ, ଆଉ ଆମେ ସେଇ ଅର୍ଥ ଦ୍ୱାରା ହିଁ ଆମେ ଭୋଜନ ପାନ କଲୁ। ଗୋଟେ ପୋଷାକ କିଣିଲୁ କୋ ଦ୍ୱାରା? ସେ ଅର୍ଥ ଦ୍ୱାରା। ତ ଜଗତରେ ଯେତେ ବି ମଣ୍ଡଳୀ ଅଛି, ଯେତେ ବି ସେବା କାର୍ଯ୍ୟ ଚାଲିଛି, ପ୍ରଭୁଙ୍କର ଲୋକମାନେ ଦେଇଥିବା ସେ ଦାନ, ସେ ଦଶମାଂଶ, ସେ ମଣ୍ଡଳୀକୁ ସାହାଯ୍ୟ କରିବା ସେ ଅର୍ଥ ଦ୍ୱାରା ଆଜି ପୃଥିବୀର କଣେ କଣେ, ଭାରତ ଦେଶର କଣେ କଣେ ଆଜି ପ୍ରଭୁଙ୍କର ସେବା ଆଡ଼ମ୍ବ ଉତ୍ସାହରେ ଚାଲିଅଛି। ହାଲେଲୁୟା। ଆମେ ଦାସମାନଙ୍କୁ ସେବା କାର୍ଯ୍ୟ କରିବା ପାଇଁ, ମଣ୍ଡଳୀ ଆଗକୁ ବଢ଼ିବା ପାଇଁ ଏବଂ ମଣ୍ଡଳୀର ଆବଶ୍ୟକ ପାଇଁ ଯାହା ଆଜି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ, ଏଇଟା ଆମ୍ଭମାନଙ୍କ ପାଇଁ ଆଶୀର୍ବାଦ। ଏଇଟା ଆମ୍ଭମାନଙ୍କ ପାଇଁ ଆଶୀର୍ବାଦ। ଏ ଜଗତରେ ଆପଣ ଯାହା ବି କରନ୍ତୁ, ଯଦି କିଛି ପୁରସ୍କାର ଅଛି, କିଛି ସର୍ବଶ୍ରେଷ୍ଠ ଆଶୀର୍ବାଦ ଅଛି, ତାହେଲେ ଈଶ୍ୱରଙ୍କର ମଣ୍ଡଳୀ, ଈଶ୍ୱରଙ୍କ ରାଜ୍ୟ ବିଷୟରେ ହିଁ ଆପଣମାନେ ଆଶୀର୍ବାଦ ପାଇପାରିବେ। ଗୋଟେ ଛୋଟ ମୋ ସାକ୍ଷ୍ୟ ଦେବା ପାଇଁ ଚାହୁଁଛି। ଗୋଟେ ଭାଇ ବହୁତ ଗରିବ ଅବସ୍ଥାରେ ଥିଲେ। ଆପଣମାନେ ଧ୍ୟାନରେ ଶୁଣ, ଏପଟ ସେପଟ ଦେଖ ନାହିଁ। ଗୋଟେ ଭାଇ ବହୁତ ଗରିବ ଅବସ୍ଥାରେ ଥିଲେ, ତାଙ୍କ ଘରେ ଚଳିବା ପାଇଁ ବି ଅଭାବ ଥିଲା। ସେ ଯେତେବେଳେ ଯୀଶୁକୁ ଜାଣିଲେ, ତାଙ୍କ ପରିବାର ଚର୍ଚ୍ଚକୁ ଯିବାଟା ଆରମ୍ଭ କଲେ। ଯେତେବେଳେ ଚର୍ଚ୍ଚକୁ ଯିବାଟା ଆରମ୍ଭ କଲେ, ଯେତେବେଳେ ସେ ଶୁଣିଲେ ମଣ୍ଡଳୀ ବିଷୟରେ, ଦାନ ବିଷୟରେ, ସେବା କାର୍ଯ୍ୟ ବିଷୟରେ, ତାଙ୍କୁ ପ୍ରଭୁ ବାକ୍ୟ ଦ୍ୱାରା କଥା ହେଲେ ଦାସଙ୍କ ମୁଖ ଦ୍ୱାରା। ସେ ଗୋଟେ ନିଷ୍ପତ୍ତି କରୁଥିଲେ କି ପ୍ରଭୁ, ମୁଁ ବି ତୁମରି ସେବା କାର୍ଯ୍ୟରେ ଯେମିତିକି ମୋର ହସ୍ତ ବଢ଼ାଇ ପାରିବି ଆଉ ଯାହା ମୋର ଅର୍ଜନ ଭଣ୍ଡାରୁ ମୁଁ ତୁମ୍ଭକୁ ଦେବି, ଯଦ୍ୱାରା ଆଜି ସେବା କାର୍ଯ୍ୟ ଚାଲିଛି, ଆଜି କଣେ କଣେ ଅନେକ ମଣ୍ଡଳୀ ସ୍ଥାପନ ହଉ, ଅନେକ ଆତ୍ମା ଉଦ୍ଧାର ପାଆନ୍ତୁ, କେହି ନର୍କକୁ ନ ଯାଆନ୍ତୁ। ସେ ଗୋଟେ ନିଷ୍ପତ୍ତି ନେଲା। ଆଉ ସେ ଯେଉଁ ଛୋଟ କାମ କରୁଥିଲା, ସେ ଛୋଟ କାମରୁ ସେ ଦଶମାଂଶ ଦେବାଟା ଆରମ୍ଭ କଲା। ଏମିତି ହଉ ହଉ ବର୍ଷେ ପରେ ତାକୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଅଟୋ କିଣିବା ପାଇଁ ପ୍ରଭୁ ଶକ୍ତି ଦେଲେ। କ'ଣ? ସେକେଣ୍ଡ ହ୍ୟାଣ୍ଡ ଅଟୋ ଗୋଟେ କିଣିବା ପାଇଁ ପ୍ରଭୁ ତାକୁ ଶକ୍ତି ଦେଲେ। ଯେତେବେଳେ ସେ ସେକେଣ୍ଡ ହ୍ୟାଣ୍ଡ ଅଟୋ ଆଣିଲା, ତାଙ୍କରି ଇନକମ୍ରୁ ସେ ଦଶମାଂଶ ଦେବା ପାଇଁ ଯାହା ଦଉଥିଲେ, ଏମିତି ହଉ ହଉ ସେକେଣ୍ଡ ହ୍ୟାଣ୍ଡ ଅଟୋ ଆଉ ଗୋଟେ ସେ ଦୁଇଟା କିଣିବାକୁ ଲାଗିଲେ। ଆଉ ସେ ସେକେଣ୍ଡ ହ୍ୟାଣ୍ଡ ଅଟୋରୁ ଦୁଇଟା ଆଉ ତାର ନିଜର ସବୁ ତିନିଟା ମିଶି ଯାହା ଆଦାୟ ହେଉଥିଲା, ସେ ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ, ମଣ୍ଡଳୀର ଉନ୍ନତି ପାଇଁ ଦଶମାଂଶ ଦେବା ପାଇଁ ସେ ସବୁ ମାସରେ ଇନକମ୍ରେ ସେ ଦେବାକୁ ଲାଗିଲେ। ଏମିତି ହଉ ହଉ ସେ ନୂଆ ଅଟୋ କିଣିବାକୁ ଲାଗିଲା। ପ୍ରଥମେ ଗୋଟେ କିଣିଲା, ତାପରେ ଦୁଇଟା ହେଲା, ତିନିଟା ହେଲା, ଏମିତି ଛଅଟା ହେଲା। ଯେତେବେଳେ ଛଅଟା ଅଟୋ ନୂଆ ଆଉ ପୁରୁଣା ଅଟୋ ତିନିଟା, ଏ ନଅଟା ଅଟୋର ଇନକମ୍ ଯେତେବେଳେ ତାର ଇନକମ୍ ବଢ଼ିଲା, ସେ ଦେବାକୁ ଲାଗିଲା। ଦଉ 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 ତାକୁ ସନ୍ଦେହ ଗୋଟେ ଶୈତାନ ତାକୁ ଦେଲା, ତୁ ଏତେ ପଇସା ଇନକମ୍ରୁ ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ତୁ ଦଶମାଂଶ ଦଉଛୁ, ତୋ ପରିବାର ପାଇଁ ରଖିବୁ କି ନାହିଁ? ତୁ ପଇସା ଦେଲେ ତୋର ପିଲାମାନଙ୍କର ଭବିଷ୍ୟତ ପାଇଁ କ'ଣ ହବ? ଏମିତି ଶୈତାନ ଗୋଟେ ତାଙ୍କ ସନ୍ଦେହ ନେଇ ଆସିଲା। ତାପରେ ସେ ବାକ୍ୟ ପଢ଼ିଲା ବେଳେ ତାକୁ ବାକ୍ୟ ଦ୍ୱାରା ପ୍ରଭୁ କଥା ହେଲେ ଆଉ ସେ ଦେବାଟା ବନ୍ଦ କଲେ ନାହିଁ। ଏମିତି ଦେଉ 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 ପ୍ରାୟ 6ଟାରୁ 12ଟା ଅଟୋ ନୂଆଟା କିଣିବା ପାଇଁ ପ୍ରଭୁ ଶକ୍ତି ଦେଲେ ଆଉ ତିନିଟା କାର୍ ତାକୁ ପ୍ରଭୁ ଶକ୍ତି ଦେଲେ। ଆଉ ତାର ଆଦାୟରୁ ଯାହା ସେ ପାଉଥିଲେ, ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ସେ ଦେଇ ଦଉଥିଲେ। ଆଉ ଯେଉଁ ମଣ୍ଡଳୀକୁ ସେ ଯାଉଥିଲେ, ସେ ମଣ୍ଡଳୀ ଉନ୍ନତି ଚାରିପଟେ ସ୍ପ୍ରେଡ୍ ହେଲା, ଗୋଟେ ଗୋଟେ ଆଉ ବ୍ରାଞ୍ଚ ଓପେନିଂ ହେଲା ଆଉ ଅନେକ ଆତ୍ମା ଆସିବାକୁ ଲାଗିଲେ।